କୋହଲି ନ ଖେଳିଲେ ଭାରତ ହାରିବ, ଜିତି ପାରିବନି ଟ୍ୱେଣ୍ଟି-20 ବିଶ୍ୱକପ୍। କୋହଲି କହିଲେ, ମୁଁ ଟିମ୍ ଇଣ୍ଡିଆରେ ରହିବା ଉଚିତ। ଆଉ ଦିନ କେଇଟା ପରେ ଆରମ୍ଭ ହେବ ଟ୍ୱେଣ୍ଟି-20 ବିଶ୍ୱକପ୍। ଏହାକୁ ନେଇ ଏବେଠୁ ଆଇପିଏଲ୍ ଫିଭର ଦେଖାଗଲାଣି। ଟ୍ୱେଣ୍ଟି-20 ବିଶ୍ୱକପ୍ ଦେଖିବା ପାଇଁ ଏବେଠୁ ଉତ୍ସାହ ହେଲେଣି କ୍ରିକେଟ ପ୍ରେମୀ। ଏନେଇ ସମସ୍ତ 10ଟି ଯାକ ଫ୍ରାଞ୍ଚାଇଜ୍ ଆରମ୍ଭ କରିଦେଲେଣି କସରତ। ଆଉ ଆଇପିଏଲ୍ ପରେ ପରେ ଆରମ୍ଭ ହୋଇଯିବ ଟ୍ୱେଣ୍ଟି-20 ବିଶ୍ୱକପ୍, ଯାହାକି ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ଏନେଇ ଆଇସିସି ପକ୍ଷରୁ ମଧ୍ୟ ଖେଳ ସୂଚୀ ଜାରି କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, କିଛିଦିନ ପୂର୍ବରୁ ଦିନିକିଆ ବିଶ୍ୱକପ୍ ହାରିଥିବା ଟିମ୍ ଇଣ୍ଡିଆ କେଉଁମାନଙ୍କୁ ଦଳରେ ସାମିଲ କରିବ, କେଉଁମାନେ ଦଳରେ ସାମିଲ ହେବେ, ତାହା ସବୁଠାରୁ ବଡ଼ ସସ୍ପେନ୍ସ। ଏପରିକି ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବାଦ୍ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ଆଉ ଏହାରି ମଧ୍ୟରେ ବଡ଼ ବୟାନ ଦେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଶ୍ରୀକାନ୍ତ। ପୂର୍ବତନ କ୍ରିକେଟର ଶ୍ରୀକାନ୍ତ କହିଛନ୍ତି ଯେ ବିରାଟ କୋହଲି ଟିମ୍ ଇଣ୍ଡିଆରେ ରହିବା ଉଚିତ। ତାଙ୍କ ବିନା ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିବା ଅସମ୍ଭବ। ସେ ଦଳରେ ରହିଲେ ହିଁ ଟିମ୍ ବିଶ୍ୱକପ୍ ଜିତି ପାରିବ। ଚଳିତ ବର୍ଷ ଜୁନ୍ ମାସରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଟି-20 ବିଶ୍ୱକପ୍ ସିରିଜ୍ ଅନୁଷ୍ଠିତ ହେବ। ଏଥିପାଇଁ କାର୍ଯ୍ୟସୂଚୀ ଏବଂ ସ୍ଥାନ ବିବରଣୀ ପ୍ରକାଶିତ ହୋଇସାରିଛି। ସେପଟେ ବିସିସିଆଇ ସଚିବ ଜୟ ଶାହା ପୂର୍ବରୁ କହିସାରିଛନ୍ତି ଯେ ଟ୍ୱେଣ୍ଟି-20ରେ ରୋହିତ ଶର୍ମା ହିଁ ଭାରତୀୟ ଦଳର ନେତୃତ୍ୱ ନେବେ। ଏହି ସମୟରେ ବିରାଟ କୋହଲି ଖେଳିବେ କି ନାହିଁ ସନ୍ଦେହ ସୃଷ୍ଟି ହୋଇଥିଲା। କୋହଲିଙ୍କୁ ବିଶ୍ୱକପ୍ରୁ ବାଦ୍ ଦେବା ପାଇଁ ଚର୍ଚ୍ଚା ବି ହେଉଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କ୍ରିକେଟର କୃଷ୍ଣମାଚାରୀ ଶ୍ରୀକାନ୍ତ। ତେବେ ଏ ପ୍ରସଙ୍ଗ ଦ୍ୱନ୍ଦ୍ୱରେ ଥିବାବେଳେ ପୂର୍ବତନ ଭାରତୀୟ ଖେଳାଳି ଶ୍ରୀକାନ୍ତ ମନ୍ତବ୍ୟ ଦେଇଛନ୍ତି ଯେ ବିରାଟ କୋହଲିଙ୍କ ବିନା ଭାରତୀୟ ଦଳ ବିଶ୍ୱକପ୍ ଜିତିବା କଷ୍ଟକର ହୋଇଯିବ। ତେଣୁ ତାଙ୍କୁ ନିଶ୍ଚିତ ଭାବେ ଭାରତୀୟ ଦଳ ପାଇଁ ଚୟନ କରାଯିବା ଉଚିତ। କୋହଲିଙ୍କ ଦମଦାର ପ୍ରଦର୍ଶନ ବଳରେ ଭାରତ 2022 ଟ୍ୱେଣ୍ଟି-20 ବିଶ୍ୱକପ୍ ସେମିଫାଇନାଲକୁ ବି ଯାଇଥିଲା। କେବଳ ସେତିକି ନୁହେଁ, ନିକଟରେ ଶେଷ ହୋଇଥିବା ଦିନିକିଆ ବିଶ୍ୱକପ୍ରେ ବିରାଟ ହୋଇଥିଲେ ମ୍ୟାନ୍ ଅଫ୍ the series. ଯଦି କୋହଲି ବିଶ୍ୱକପ୍ ନ ଖେଳିବେ କି ଟ୍ୱେଣ୍ଟି-20 ବିଶ୍ୱକପ୍ ନ ଖେଳିବେ, ତାହେଲେ ଖେଳର ପରିସ୍ଥିତି କ'ଣ ହେବ? କ'ଣ ସତରେ ହାରିଯିବ ଭାରତ? କ'ଣ ତଳ ମୁହାଁ ହୋଇଯିବ ଭାରତ? ବିରୋଧୀ ପାଖରେ ଅବା ବିପକ୍ଷ ଦଳ ପାଖରେ ମୁହଁ ତଳ କରିକି ଆସିବ ଭାରତ? ଏ ସମ୍ପର୍କରେ ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।